କଟକରେ ପ୍ରଥମ ଥର ଏଇଠି ମିଳୁଛି ଫ୍ରେଞ୍ଚ ଫ୍ରାଇଜ୍ ମାତ୍ର 30 ଟଙ୍କାରେ। ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଜଣେ ଭାଇଙ୍କୁ ହେଲ୍ପ କରିବା ପାଇଁ, ଯିଏ ଥଣ୍ଡା ଥଣ୍ଡା ବର୍ଷା ପାଗରେ କଟକରେ ପ୍ରଥମ ଥର ମାତ୍ର 30 ଟଙ୍କା ଦଉଛନ୍ତି ଗରମା ଗରମ ଫ୍ରେଞ୍ଚ ଫ୍ରାଇଜ୍। ଦେଖନ୍ତୁ, ଏଇ ହେଲା ଭାଇଙ୍କର ଛୋଟିଆ ଦୋକାନ ଦ ଫ୍ରାଇଜ୍ ହବ୍। ଆମକୁ ଭାଇ ଡାକିଛନ୍ତି, କ'ଣ ସବୁ ଦଉଛନ୍ତି ଆପଣ ଦେଖିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ତ ଫ୍ରାଇଜ୍ ହବ୍ ନାଁରେ ଫ୍ରେଞ୍ଚ ଫ୍ରାଇଜ୍ ଖାଲି ରହୁଛି। ମସଲା ରହୁଛି, ପେରି ପେରି ରହୁଛି, ଚିଜ୍ ରହୁଛି, ହନି ଚିଲି ପଟାଟୋ ବି ରହୁଛି।
କେତେ ଟଙ୍କା ପ୍ରାଇସ୍ ଷ୍ଟାର୍ଟରୁ କେତେରୁ?
ଷ୍ଟାର୍ଟିଂ ହେଉଛି 30, 40ରୁ।
30 ଟଙ୍କା, 40 ଟଙ୍କାରେ ଆପଣ ଦଉଛନ୍ତି ସବୁ ଜିନିଷ?
ଆଉ ଚିଜ୍ ବାଲାଟା ରହୁଛି 50।
50।
ଆଜ୍ଞା।
ଦେଖନ୍ତୁ, ଏଇଠି ଭାଇଙ୍କର ରହିଲା ମେନୁଟା। କ୍ଲାସିକ୍ ପ୍ରାଇସ୍ 30 ଟଙ୍କା, ମସଲା ପ୍ରାଇସ୍ 40 ଟଙ୍କା, ସବୁ ଲେଖା ହେଇଛି ପ୍ରାଇସ୍। ଦେଖନ୍ତୁ, କେତେବେଳୁ କେତେ ଖୋଲା ହେଉଛି ଟାଇମିଂ?
ଟାଇମିଂ ରହୁଛି 5ଟାରୁ 10:30। ଏଇଟା ଆମର ପ୍ଲେନ୍ ବାଲା ଅଛି।
ପ୍ଲେନ୍ଟା ନାଇଁ?
ଆଜ୍ଞା, ଆମେ ଫ୍ରୋଜନ୍ ୟୁଜ୍ କରୁନୁ, ଯାହା ରହୁଛି ହ୍ୟାଣ୍ଡମେଡ୍ ରହୁଛି।
ଆଚ୍ଛା, ଏଇ ସବୁ ଜିନିଷ ଘରେ ବନଉଛନ୍ତି?
ଆଜ୍ଞା, ଘରେ ବନା ହଉଛି। କାହିଁକିନା ଫ୍ରୋଜନ୍ର ଟେଷ୍ଟ ଆଉ ଘରେ ବନେଇବା ଟେଷ୍ଟ ବହୁତ ତଫାତ ଅଛି ଭିତରେ।
ଆଚ୍ଛା, ଏ ନର୍ମାଲ ପ୍ରାଇସ୍ଟା ରହୁଛି ଏଇଟା?
ଆଜ୍ଞା।
30 ଟଙ୍କାଟା?
ଆଜ୍ଞା, 30 ଟଙ୍କା, ସଲ୍ଟେଡ୍ ବାଲା।
ତ ମସଲା କ'ଣ ରଖିଛନ୍ତି?
ଏଇଟା ରହିଲା ସଲ୍ଟ ରହିଲା, ଏଇଟା ପେରି ପେରି। ଇଏ ରହିଲା ଚାଟ୍ ମସଲା, ଅରିଗାନୋ। ଇଏ ହେଲା ଚିଲି ଫ୍ଲେକ୍ସ। ଆଉ ସସ୍ରେ ରହୁଛି ମେୟୋନିସ୍ ରହିବ, ତନ୍ଦୁରୀ ମେୟୋ ରହିବ, କେଚଅପ୍ ରହିବ, ବାର୍ବିକ୍ୟୁ ସସ୍ ଗୋଟେ ଅଛି।
ଆଚ୍ଛା, ମାନେ ଆଳୁ ଖୋଜିକି ଆପଣ ଆଣିଲେ?
ଆଜ୍ଞା। ସିଏ ସ୍ପେଶାଲ ମଗେଉଛନ୍ତି, ଗୋଟେ ଗୋଟେ ବସ୍ତା ମଗେଇକି ଦଉଛନ୍ତି।
କଟିଂଟା କେମିତି ସାଇଜ ସାଇଜ କରୁଛନ୍ତି?
କଟିଂଟା ଫାଷ୍ଟ ହ୍ୟାଣ୍ଡମେଡ୍ ହଉଥିଲା, କିନ୍ତୁ ଅବିକା ମେସିନ୍ ଆସିଯାଇଛି ନା। ହାତରେ କାଟିଲେ କଣ ନା ଗୋଟେ ତେଢା ରହିଯାଉଛି, ଗୋଟେ ସେମିତି ରହିଯାଉଛି।
ପତଳା, ମୋଟା ଏମିତି ରହିଯିବ। ମାନେ ସିଝିଲା ବେଳକୁ ଗୋଟେ ସିଝିବ, ଗୋଟେ ସିଝି ନଥିବ।
ଗୋଟେ ସାଇଡ୍ ସିଝିଥିବ ଆଉ ଗୋଟେ ସାଇଡ୍ ସିଝି ନଥିବ।
ହେଇନଥିବ। ହଁ, ଏ ସବୁ ପୁରା ଘରୁ ବନେଇକି ଆଣୁଛନ୍ତି?
ସବୁ ଘରେ ରହୁଛି, କିଛି ଫ୍ରୋଜନ ୟୁଜ ହଉନି।
ଆଚ୍ଛା, ଆପଣଙ୍କର ବେଶୀ ଭଲ କୋଉଟା ଚାଲିଛି?
ଡେଲି ଫ୍ରେଶ କଟ୍ ହଉଛି। ପେରି ପେରି ରହୁଛି ଆଉ ଚିଜ୍ ବାଲା ରହୁଛି।
ଆଚ୍ଛା, ତ ପେରି ପେରି ଗୋଟେ ଟ୍ରାଏ କରିବା ଆଜି?
ଆଜ୍ଞା।
ଆଉ ବନାନ୍ତୁ ବୋଧେ। ଆଉ କେତେ କ୍ୱାଣ୍ଟିଟି ଦଉଛନ୍ତି ଗୋଟେ ପ୍ରାଇସରେ?
ମିନିମମ୍ ଗୋଟେ ହାତ କ୍ୱାଣ୍ଟିଟି ରହିବ ଏତିକି।
ଆଚ୍ଛା, ଓକେ।
ଏଇଟା ଆମର ଫାଷ୍ଟ ବଏଲ ହଉଛି, ସେକେଣ୍ଡ ହାଫ ଫ୍ରାଏ ହେଇକି ଆସୁଛି ଘରକୁ।
ଆସୁଛି ନାଇଁ?
ଆଜ୍ଞା।
ତାପରେ ଆଉ ଥରେ ଏଠି ଫ୍ରାଏ ହଉଛି?
ଆଜ୍ଞା।
ପୋଡ଼ା ତେଲ?
ଫର୍ଚୁନ ର ଅଏଲ ରହୁଛି ଦେଖନ୍ତୁ।
ଫର୍ଚୁନ ତେଲ ରହୁଛି ନାଇଁ?
ଆଜ୍ଞା।
ଦେଖନ୍ତୁ, ପେରି ପେରି ଫ୍ଲେଭର ଫ୍ରେଞ୍ଚ ଫ୍ରାଇସ୍ ମୁଁ ଆଣିଛି। ତା ସାଇଡ୍ ଦେଖନ୍ତୁ, ସସ୍ ଦେଇଛନ୍ତି, ଏଠି ମେୟୋନିସ୍ ପଡ଼ିଛି। ଏଠି ହେଲା ଆମର chilli garlic sauce, tomato sauce, chilli garlic sauce। ଭାଇ କହିବା କଥା କି ଭାଇ ପୁରା ଫ୍ରୋଜେନ୍ ଆଇଟମ୍ ୟୁଜ୍ କରୁନାହାନ୍ତି, ଇଏ ପୁରା ନିଜେ ବନଉଛନ୍ତି ଘରେ। ଚିଲି ଗାର୍ଲିକ୍ ସସ୍ ସାଙ୍ଗେ ଟ୍ରାଏ କରିବା। ପୁରା ଫ୍ରେଶ୍ ଅଛି ଭାଇ। ପେରି ପେରି ଫ୍ଲେଭର ଟିକେ ସ୍ପାଇସି ରହୁଛି, ବଢ଼ିଆ ଲାଗୁଛି ଭାଇ। 30 ଟଙ୍କା ଯଦି କ୍ୱାଣ୍ଟିଟି ଦେଉଛନ୍ତି, ବହୁତ ବଢ଼ିଆ। ଏଇଟା ଆମର ଯେହେତୁ ଫ୍ଲେଭର ଅଛି ପେରି ପେରି ଫ୍ଲେଭର, 40 ଟଙ୍କା। ନର୍ମାଲ କ୍ୱାଣ୍ଟିଟି ସବୁଥିରେ ସେୟା ରହୁଛି, ମାନେ ଫ୍ଲେଭର ନେଇକି ପ୍ରାଇସ୍ ଚେଞ୍ଜ। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଫ୍ରେଞ୍ଚ ଫ୍ରାଇଜ୍ ମାତ୍ର 30 ଟଙ୍କାରେ, ଆଉ କ'ଣ ଦରକାର? ପୁରା ରେଡ଼ି। ଏ ଯେଉଁ ଫ୍ରାଇଜ୍ ହବ୍ ରହିଲା ଭାଇଙ୍କର ଏଇଠି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଲୋକେସନ୍ ଆପଣ କହିଦେଉଛି, ଦେଖନ୍ତୁ, ଇଏ ରହିଲା ଆମର ବାରବାଟୀ ଦୁର୍ଗର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପୁରା ଅପୋଜିଟ୍ ଦେଖନ୍ତୁ, ଆମର ଏଠି ଅଛି କୋରିଆନ୍ ଏଗ୍ କୁଲଫି ହେଲା। ତାର ସାଇଡ଼୍ରେ ପୁରା ରହିଲା ଆପଣ ଦ ଫ୍ରାଇଜ୍ ହବ୍। ଓକେ, ପୁରା ବାରବାଟୀ ଦୁର୍ଗର ଏଣ୍ଟ୍ରି ଗେଟ୍ର ଅପୋଜିଟ୍ରେ ପୁରା।